ଏଇଠି ଆମେ ମା ଗଲୁ ଟିକେ ମାର୍କେଟ୍ ଯାଉଛୁ ଟିକେ ତ ପରିବା ଆଣିବାକୁ। ଝିଅର ମୋର ପରିବା ସବୁ ସରିଯାଇଛି, ଆଉ ନଉଛି ଟିକେ। ନାଚୁ ଆଜ ଛମ୍ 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 ମେ ନାଚୁ। ଛୋଟ ପିଲାଟି ନାହିଁ ନା, ତାକୁ ଯାଇକିନା ଗେଲ କଲାଣି। ମୋ ଝିଅ ପା ସବୁ ଜାଣିଗଲାଣି, ମୋ ଜାଣିଗଲାଣି ମୋ ମାମାଟା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ମୋର 3:16, ମାନେ ଦିନ 3:16ରୁ ଆରମ୍ଭ କରୁଛି। କାହିଁକିନା ଯେଉଁ କ'ଣ କହିବି ସାଙ୍ଗମାନେ, ଟିକେ ବ୍ୟସ୍ତ ବ୍ୟସ୍ତ କ'ଣ, ମୋ ଦେହଟା ଟିକେ ଭଲ ଲାଗୁନଥିଲା ବୋଲି ସେଇଥିପାଇଁ 2 ଦିନ ହେଲା ଭିଡ଼ିଓ କିଛି ଆସିପାରୁନି। ଆଉ ଆଜି ଭାବିଲି ଯେଉଁ କାହିଁକି ବ୍ଲଗ୍ଟା ବନ୍ଦ କରିକି ରଖିବି, ଭଲ ଲାଗୁନି ବି, ଟିକେ ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେବା, ସେଇଥିପାଇଁ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜି ଟିକେ ଛୋଟ ବ୍ଲଗ୍ ହେବ, କିନ୍ତୁ ଏଇ ରୋଷେଇରୁ ଆରମ୍ଭ କଲି ଆଜି। ଏଇ ଦେଖନ୍ତୁ, 3ଟା ବାଜିଲାଣି, ଏବେ ରୋଷେଇ କରିକି ଆଇଲି। ଭାତ ଖାଲି କରିଦେଇଥିଲି। ଏଇଠି ଦେଖନ୍ତୁ, ଭାତଟା କରିକି ରଖିଛି। ଆଉ ଏଇଠି ଆଜି କରୁଛି, ଦେଖନ୍ତୁ, ଆଜି ଟିକେ ଅଳ୍ପ ଟିକେ କରିଦେଇଛି। ମୁଁ ଜାଣିପାରିଲିନି, ଆଉ ଟିକେ ଅଧିକା କରିଦେଇଥିଲେ ଏକାଥର ମୋର ରାତି ପାଇଁ ହେଇଯାଇଥାନ୍ତା, କିନ୍ତୁ ଟିକେ କମ୍ କରିଛି। ତଥାପି ଚଳେଇଦେବା ଏଇଟାକୁ, ଆଉ କିଏ କରିବ ରାତିକି ପୁଣି। ବ୍ୟସ୍ତତା ଭିତରେ ତ କିଛି କରି ହେଉନି ନା, ବ୍ଲଗ୍ ଠିକ୍ରେ ଦେଇପାରୁଛି ନା ରୋଷେଇବାସ କରିକି ଖାଇପାରୁଛି। ଏମିତି ସବୁ ସିଚୁଏସନ୍ ଚାଲିଛି। ଝିଅ ଶୋଇଲା ଏବେ ଜଷ୍ଟ, ଆଉ ଟିକିଏ ପରେ ଶୋଇଲା। ମୁଁ ଆସିଲି ରୋଷେଇ କରିବା ପାଇଁ। ଏସବୁ ଯେଉଁ ଝିଅର ତାକୁ ଖୁଆଇ ଦେଇଛି କରିକି, ତାର ସିଝା କରିକି ତାକୁ ଖୁଆଇଦେଲି। ଏ ବାସନ ଫାସନ ଗୁଡ଼ା ସବୁ ପଡ଼ିଥିଲା, ମାଜି ମୁଜି ଦେଲି, ସେସବୁ କାମ ସାରି ଦେଇଛି। ଆଉ ଖାଲି ମୋର ହେଲେ ମୁଁ ଖାଇବି। ଆଉ ସକାଳେ ଖାଲି ଟିକେ ଛତୁଆ ପିଇଥିଲି କ୍ଷୀରରେ ଗୋଳେଇକିନା। ଏମିତି ସବୁ ସାଙ୍ଗମାନେ। ଏଇଠି ଶୋଇଛି ଆମ ରାଣୀ ମାମା। ଆଉ ସବୁ ଡ୍ରେସ୍ ପଟା ସବୁ ଆଣିଥିଲି ଛାତରୁ, ଆଉ ପଡ଼ିଛି, ତାକୁ ସବୁ ରଖିବି ଭାଙ୍ଗିକିନା। ଆଉ ଏଠି ଦେଖନ୍ତୁ, ସବୁ ପୁରା ଫାଙ୍କା, କେହି ନାହାନ୍ତି, ସମସ୍ତେ ସବୁ ଶୋଇପଡ଼ିଛନ୍ତି। ସମସ୍ତଙ୍କ ଘର ବନ୍ଦ, ସମସ୍ତଙ୍କର ବନ୍ଦ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ଫ୍ଲୋରଟା ଦେଖନ୍ତୁ, ପୁରା ବଢ଼ିଆ ରକମ ସଫା କରିଦେଇଛୁ, ପୁରା ସଫା କ୍ଲିନ୍। ଆଉ ଏଇଠି ମୋର ସାଇକେଲଟା ଥୁଆ ହେଇଛି। ବର୍ଷା ବି ଜୋର ଆସିଲାଣି। ମୁଁ ସେଇ ସାର୍ଟ ପ୍ୟାଣ୍ଟ ନେଇ ଆସିଛି, ଅଧା ଶୁଖିଥିଲା କିନ୍ତୁ ନେଇ ଆସିଲି। ଏମିତି ସବୁ। ଭୋକ ବି ମୋତେ ଜୋର ଲାଗିଲାଣି। ଭୋକ ଲାଗିଲା, ମୁଁ ସେଇ ସୋୟାବିନ୍ ଭଜାରୁ ଟିକେ ଖାଇଦେଲି ଆଗ। ତାପରେ ଟିକେ ଭୋକ, ମାନେ ଭୋକ ଜୋର ଲାଗୁଥିଲା ନା, କ'ଣ କରିବା, ମୁଁ ସେ ସୋୟାବିନ୍ ଯେଉଁ ଭାଜିକି ରଖିଥିଲି ଦୁଇଟା ଖାଇଦେଲି। ଏ ହେଇସାରିଲା ପରେ ଖାଇବା। ଆଉ ଭୋକ ତ ଲାଗିଲାଣି ଜୋର। ଏମିତି ସେ ଡ୍ରେସ୍ ଫ୍ରେସ୍ ଗୁଡ଼ାକ ହଉ ହଉ ଡ୍ରେସ୍ ଗୁଡ଼ାକ ସବୁ ଭାଙ୍ଗିକିନା ରଖିଦେବା। ଆଜି ଯେଉଁ ଅର୍ଡ଼ର କରିଥିଲି ଝିଅର ଡାଇପର ଗୁଡ଼ାକ, ସିଏ କ'ଣ ଆସିବ ଆସିବ ବୋଲି କାଲିଠାରୁ
ଏଇଠି ଦେଖନ୍ତୁ ସାଙ୍ଗମାନେ, ସାର୍ଟ ପ୍ୟାଣ୍ଟ ଯେଉଁ ସେ କପଡ଼ା ପତ୍ର ଆଣିଥିଲି, ସେଇଟାକୁ ସବୁ ଭାଙ୍ଗିକି ଟିକେ ରଖିଦେବା ଏଇଠି। ଆଉ ଝିଅ ତ ଶୋଇଛି, ଭୋକ ବି ଏପଟରେ ଜୋର ଲାଗିଲାଣି। ଜଲ୍ଦି ଜଲ୍ଦି ଭାଙ୍ଗିକି ତା ଭିତରେ ମାନେ ହେଇନି ନା, ମାନେ ଯେଉଁ କରିକିନା ଆସିଲି ସେ ଟିକେ ଥଣ୍ଡା ହେଲେ ସିନା ଖାଇବ। ଆଉ ସେ ହେଇସାରିଲେ ତାପରେ ଖାଇବ।
ଝିଅ ଶୋଇଛି।
ତା ଭିତରେ କାହିଁ ବସିବା କାହିଁକି? ଆଉ ଯେଉଁ କାମ ଗୁଡ଼ାକ ଅଛି ବାକି କାମ ତାକୁ ସାରିଦେବା।
ଶୋଇକି ମନେ ମନେ ହସୁଛି।
ଆଉ ସେତିକି ତ ସେ ଏଇଠି ହେଲେ ବାକି କାମ ଆଉ କ'ଣ, ଖାଲି ଝିଅ ଡରରେ ଖାଲି କିଏ ଉଠିବ କେତେବେଳେ, ଉଠିବ କେତେବେଳେ, କେମିତି ସେ ସରିବ ଖାଇବା, ଏଇସବୁ ଚିନ୍ତା, ଆଉ କିଛି ନାହିଁ।
ଏବେ ଟିକେ ଯେଉଁ ଘର ଟିକେ ଓଳେଇକି ଖାଇବା। ମୋତେ ଭୋକ ଏତେ ଜୋର ଲାଗିଲା ମାନେ କହିବା କଥା ନାହିଁ।
ସେ ଭାଙ୍ଗି ଭୁଙ୍ଗି ରଖିଦେଲି, ଏବେ ଖାଇବା ପାଇଁ ପଳେଇ ଆସିଲି।
କିଛି
ଭୋକ ଭାରି ଜୋର ଲାଗିଲାଣି ମୋତେ।
ସାଙ୍ଗମାନେ, କଥା ଟିକେ ମୋତେ ଟିକେ କମେଣ୍ଟରେ ଜଣେଇବେ ଆପଣମାନେ, ମାନେ ମୁଁ ଯେଉଁ କଥା ହେଉଛି, କଥାଟା କ୍ଲିଅର୍ ଶୁଭୁଛି କି ନାହିଁ, ନା ମାନେ କେମିତି ଆବାଜ ହେଲା ଭଳିଆ ଶୁଭୁଛି, ଟିକେ ଜଣେଇବେ। କାରଣ ମୁଁ ବିନା ମାଇକ୍ରେ ଫୋନ୍ ଯେଉଁ ବ୍ଲଗ୍ କରୁଛି, ତ ସେଇଥିପାଇଁ ବୋଧେ କ୍ଲିଅର୍ ଶୁଭୁନଥିବ ବୋଧେ। କିନ୍ତୁ ମୁଁ ତ ନିଜେ ଦେଖିପାରୁନି, କାହିଁକିନା ନିଜ ଭିଡ଼ିଓକୁ ନିଜ ମୋବାଇଲରେ ଦେଖିଲେ ଯେଉଁ ଏନଗେଜମେଣ୍ଟ ଡାଉନ୍ ହୁଏ ବୋଲି ମୁଁ ସେଇଥିପାଇଁ ନିଜେ ଦେଖୁନି। ଯଦି ଆପଣମାନେ ଦେଖୁଥିବେ, ମାନେ କେମିତି କ'ଣ କ୍ଲିଅର୍ ଶୁଭୁଛି କି ନାହିଁ କ'ଣ, ସେ ଟିକେ ଜଣେଇବେ ମୋତେ। କାରଣ ତ ଚାଲିଛି ତ ପରିଶ୍ରମ, ସବୁ ଜିନିଷ ମାନେ ଏକାଥରେ ତ କରିହେବନି। ତ ନିଜର କିଛି ଇନକମ୍ ହେଲେ ତାପରେ ମାନେ ୟୁଟ୍ୟୁବ୍ ପାଇଁ ଯାହା ଯାହା ସବୁ ଜିନିଷ ମୁଁ କିଣିବି। କାରଣ ଏବେ କେତେ ମାନେ କ'ଣ ମୁଁ ଆପଣମାନଙ୍କୁ କହିବି, ନିଜ ରୋଜଗାରରେ ମୁଁ କିଛି କରିବା ପାଇଁ ଚାହୁଁଛି। ଚାଲନ୍ତୁ, ମାନେ କେମିତି କ'ଣ ଆବାଜଟା ମୋତେ ଖାଲି ଆପଣମାନେ ଜଣେଇବେ, ଆବାଜଟା କ୍ଲିଅର୍ ଶୁଭୁଛି କି ନାହିଁ। ଘରଟା ଓଳେଇଦେଲି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଫୁଲଟା ବଢ଼ିଆ ଦେଖାଯାଉଛି। ଏଇଟା କଳସ। ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏଇଠି ଗୋଟେ ରୁମ୍।
ଏଇଟା ହେଲା ଆମ ରୁମ୍। ଏଇଟା ହେଲା ସିଙ୍ଗିଲ୍ ରୁମ୍, ଆମେ ଯେଉଁଟା ରହୁଛୁ ସିଙ୍ଗିଲ୍ ରୁମ୍। ଆଉ ତା ଆଗରେ ଖାଲି ଟିକେ ଛୋଟ ଗୋଟେ ମାନେ ଏ ଯେଉଁ ଲିଭିଂ ରୁମ୍ ଭଳିଆ ଗୋଟେ ଆଗ ପଟରେ ଅଛି। ଏଇଟା ଗୋଟେ ରୁମ୍, ବେଡ଼ରୁମ୍, ଆଉ ଏଇଟା ଗୋଟେ ଲିଭିଂ ରୁମ୍ ଭଳିଆ ଅଛି। ମୁଁ ଏଇଠି ଠାକୁର ରଖିଛି। ଏଇଟା ମୋର କିଚେନ୍। ଭୋକ ଜୋର, ଦେଖିବା ହେଲା ନା କ'ଣ। ମୁହଁ ଫୁହଁ ସବୁ ଦାଗ ମାନେ ଏସବୁ ହେଇଯାଇଛି। କ'ଣ କହିଲେ ସାଙ୍ଗମାନେ, ଯେଉଁ ଆମର ପିଗମେଣ୍ଟେସନ୍। ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ହେଇଗଲା, ଏବେ ବନ୍ଦ କରିଦେଲି। ଟିକେ ଖାଲି ଜଷ୍ଟ ଗୋଟେ 2 ମିନିଟ୍ ଛାଡ଼ିଦେବା, ମାନେ ଟିକେ ଥଣ୍ଡା ହଉ, ତାପରେ ଖାଇବା। ଏପଟେ ଭାତଟା ଆଗ ବାଢ଼ିଦିଏ, ଫ୍ୟାନ୍ଟା ଲଗେଇଦେ, ପୁରା ସ୍ମେଲ୍ ହେଇଗଲା ଘର। ଏ ମୋ ଝିଅ ଶୋଇଛି, ତା ମାନେ ନିଦରେ କିଛି ଭରସା ନାହିଁ, କେତେବେଳେ ଉଠି ପଡ଼ିବ। ମୁଁ ଆଗ ଖାଇଦେବି, ତାପରେ ସେ ଖାଇଛି, କାରଣ ଶୋଇନଥିଲା ଆଜି ଭଲସେ, ଉଠିବନି ଏବେ, କିନ୍ତୁ କହିହେବନି, ଛୋଟ ପିଲା କେତେବେଳେ କ'ଣ କରିବ। ମୁଁ ସେଇଥିପାଇଁ କ'ଣ କରୁଛି ନା ସାଙ୍ଗମାନେ, ଏକାଥର ଭାତ ଏଇ ଯେଉଁ ହାଣ୍ଡିରେ ପୁରା ଦୁଇଟା, ମୋର ଗୋଟେ ଗିନା ଅଛି, ସେଇ ଗିନାରେ 2 ଗିନା ଚାଉଳ ରାନ୍ଧି ଦେଉଛି, ପୁରା 2 ଦିନ ମୋର ଯାଉଛି। 2 ଦିନ ମାନେ ଏବେ ଖାଉଛି ମୁଁ, ରାତିରେ ଖାଉଛି, ଦ୍ୱିପହରେ ଖାଉଛି, ପୁଣି କାଲିକି ରାତି ଦ୍ୱିପହର, ମାନେ 2 ଦିନ ପରେ ହେଇଯାଉଛି। କାହିଁକିନା ରୋଷେଇ କରିବାକୁ ସବୁବେଳେ ମାନେ ପସିବୁଲ୍ ହେଉନି। ଭାତଟା ଥିଲେ କ'ଣ ଯାହା ନାହିଁ ଆଳୁ ଫାଳୁ ସିଝେଇକିନା ଆରାମସେ ଖାଇହେବ, କିନ୍ତୁ ଭାତ ଯଦି ନଥିବ, ଭାତଟା ରାନ୍ଧିବା ପାଇଁ ଟାଇମ୍ ଲାଗିଯିବ। ଭାତଟାକୁ ପଖାଳିକିନା ଇଏ କରିଦେଲି, ଦେଖିବା ପଖାଳିକି ଯଦି ଇଚ୍ଛା ହେବ ପଖାଳିକି ଖାଇବି, ନହେଲେ ଗରମ ଖାଇବି। ମୋର ସେମିତି କିଛି ନାହିଁ, ମୋର ଭଜା ଦେଲେ ବି ମୁଁ ମାନେ ପିଆଜ ଲଙ୍କା ଦେଲେ ବି ମୁଁ ଗରମ ଭାତ ଖାଇବି। ଗରମ ଭାତ ମୁଁ ଖାଇଦେବି, ମୋର ଭଜା ଭଜା ମୋର ଝୋଳ ଦରକାର କିଛି ଦରକାର ନାହିଁ। ଲୋକ ଅଛନ୍ତି ମାନେ ଯଦି କଷା ଭଳିଆ ତରକାରୀ କରିଥିବେ ତାହେଲେ ଡାଲି ନହେଲେ ଖାଇବେନି। ମୋର ସେମିତି କିଛି ନାହିଁ, ଯାହା ଦେଲେ ମୁଁ ଖାଇଦେବି। ସବୁ ଜିନିଷ ଆଡ଼ଜଷ୍ଟ କରିବା କଥା ନା କ'ଣ ସାଙ୍ଗ? ଯଦି ନାହିଁ ମାନେ ଲୋକ ଅଛନ୍ତି ଯେ ନହେଲେ ଖାଇପାରିବେନି, ମୋର ସେମିତି ନାହିଁ, ମାନେ ହେଲେ ଖାଇବି, ନହେଲେ ବି ଏମିତି ହେଲା କଥା। ଝିଟି ପିଟି ଗୁଡ଼ାକ ଏମିତି ହଉଛନ୍ତି, ମାନେ ବିରକ୍ତ ଲାଗୁଛି ଭାରି ଜୋର। ମତେ ଭାରି ଅସନା ଲାଗୁଛି ଝିଟି ପିଟି, ମୋର ଭାରି ଶତ୍ରୁ ପୁରା। ବାଢ଼ିଦେଲି, ଖାଇବା। ଦେଖନ୍ତୁ, ୟମି ୟମି, ପୁରା ବାମ୍ଫ ଧୂଆଁ ବାହାରୁଛି ପୁରା ଦୁଇଟାରେ। ତାକୁ ନେଇକି ଟିକେ ଥୋଇଦେବା ଫ୍ୟାନ୍ରେ। ମୋ ଗୁଡ଼ିଆ ଶୋଇଛି, ଖାଇବା। ମାନେ ଏତେ କୋଡ଼ିଏ ମାନେ ଯାହା ତ ଝିଅ ମାନେ କାନ୍ଦୁଛି, ଯାହା ଯେତିକି ଯାହା କାମ କରୁଛି କରୁଛି, ମାନେ ତା ବି ଆଉ ବି ସମୟ ମୋତେ ମିଳୁଛି। ମାନେ ଏମିତି ମୋତେ ଟାୟାର୍ଡ଼ ଲାଗୁଛି, ମୋତେ କିଛି କରିବା ପାଇଁ ଇଚ୍ଛା ମାନେ ମୁଁ ପାଣି ବି ମାନେ ଆକ୍ୱାଗାର୍ଡ଼ରୁ ମୋତେ ପାଣି ବି ଭରିବାକୁ କଷ୍ଟ ହେଉଛି। କାଲି ତାଙ୍କଠି ଗୋଟେ ବୋଟଲ ଆଣିଥିଲି ତାଙ୍କ ଆକ୍ୱାଗାର୍ଡ଼ରୁ, ଆଉ ପରଦିନ ତାଙ୍କ ଆକ୍ୱାଗାର୍ଡ଼ରୁ ଗୋଟେ ବୋଟଲ ଆଣିଥିଲି, ଏମିତି କରିକି ପିଇ ଦେଉଛି ପାଣି। ଆଜି ପୁରା ସରିଯାଇଛି, ଆଜି ଭରିଦେବି ପୁରା ପାଣି। ଏମିତି ସବୁ ସିଚୁଏସନ୍ ମୋର ଚାଲିଛି। ଏଇଠି ଆସିଗଲି ଖାଇବା ପାଇଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖୁଛି ଆପଣମାନଙ୍କୁ। ଏଟା ପାଣି ବୋତଲ। ଦେଖିବା ଭାତ ପଖାଳିକି ଖାଇବି କି ସେମିତି ଖାଇବି। ପଖାଳି ଖାଇଲେ ଭଲ ଲାଗିବ ବୋଧେ, ଯଦି ପଖାଳି ଦେ ଭାତଟାକୁ। ପାଣି ପୁରେଇ ଦେଲି, ଲୁଣଟା ପକେଇ ଦେଇକି ଭାତଟା ଟିକେ ଆଗରୁ ରାନ୍ଧି ଦେଇଥିଲି ବୋଲି ଭାତଟା ଥଣ୍ଡା ହେଇଯାଇଛି, ଟିକେ ଉଷୁମ ଅଛି କିନ୍ତୁ ଚଳିବ। କିନ୍ତୁ ଏଇଟା ପୁରା ତରକାରୀଟା ପୁରା ଗରମ ଏବେ କଲି ନା। ଟିକେ ରାଗ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଖାଇଦିଏ, ତାପରେ ଆଗକୁ ସବୁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ହଁ କହୁଛି, 2 ଦିନ ହେଲା ତ ଭିଡ଼ିଓ ଆସିନଥିଲା, ସେଥିପାଇଁ ମାନେ ମୁଁ ଦୁଃଖିତ, କିନ୍ତୁ ଆଣିପାରୁନଥିଲି, କାରଣ ମୋ ଚ୍ୟାନେଲ୍ ଟିକେ ଗ୍ରୋ ହେଲା ବେଳକୁ ମୁଁ ଏପଟରେ ଟିକେ ଭିଡ଼ିଓ ମାନେ ବ୍ଲଗ୍ଟା ଯଦି ନ କରିବ ଡେଲି ତ ଚ୍ୟାନେଲ୍ ଟିକେ ଡାଉନ୍ ହେଇଯାଏ। ମୋ ଚ୍ୟାନେଲ୍ ଟିକେ ଗ୍ରୋ ହେଉଛି ଏବେ ଆପଣମାନଙ୍କ ସପୋର୍ଟରୁ। ଆଉ ମୁଁ କ'ଣ କରିବି, ଟିକେ ବ୍ୟସ୍ତତା ଭିତରୁ ମାନେ କରିପାରୁନି ଠିକ୍ରେ। ସେ ତା ଭିତରେ ବି ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମିଳିଛି, କେହି ମୋତେ ସମସ୍ତେ ବି ସପୋର୍ଟ କରୁଛନ୍ତି।
ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ମାନେ ଧନ୍ୟବାଦ। ଆଉ ସେମିତି ମୋତେ ଟିକେ ସପୋର୍ଟ କରୁଥାନ୍ତୁ ସାଙ୍ଗମାନେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍ ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମାନେ ଭିଡ଼ିଓ କରିବା ଆପଣମାନଙ୍କର ଯେତେବେଳେ କମେଣ୍ଟ ଆସୁଛି, ମୋର ସେ ଗୋଟେ ଗୋଟେ ଭିଡ଼ିଓରେ ହିଁ କମେଣ୍ଟ ପୁରା ଫୁଲ୍ ଆସିଥିଲା। କମେଣ୍ଟ ଆସିଲା ମୁଁ ଜାଣିପାରୁଛି ଯେ କ'ଣଟା ଆଗକୁ କରିବି, ଆପଣମାନେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ଝିଅ ଉଠିବେ, କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ମାନେ କିଛି କମେଣ୍ଟ ନ ଆସିଲା ବେଳକୁ ମାନେ ନିଜ ମନରୁ ଯାହା କରୁଛି, କମେଣ୍ଟ ଆସିଲେ ମୋତେ ଟିକେ ଭଲ ଲାଗିବ। ସେଥିପାଇଁ ସାଙ୍ଗମାନେ, ଆପଣମାନେ ଏତେ ଲୋକ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି କି କିଛି କମେଣ୍ଟ କରୁନାହାନ୍ତି। ପ୍ଲିଜ୍ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କ'ଣ ମୁଁ କରିବି ତାକୁ ମୋତେ ସେଇଟା ସଜେସନ୍ ଦିଅନ୍ତୁ। ମାନେ ଆଗକୁ କ'ଣ କ'ଣ ଭିଡ଼ିଓ କରିବା, ମୋ ଭିଡ଼ିଓଟା କେମିତି କ'ଣ ଲାଗୁଛି, ମୋ ବ୍ଲଗ୍ଟା ଯେଉଁ କେମିତି କ'ଣ ଲାଗୁଛି, ଡେଲି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କରୁଛି ଦେଖେଇବି ଆପଣମାନଙ୍କୁ। ମୋ ତ ଛୋଟ ଝିଅ, ତା ପାଇଁ ମୁଁ କ'ଣ କ'ଣ କରୁଛି। ଆପଣମାନେ ଯଦି ତାର ରୁଟିନ୍ ଡେଲି, ମାନେ ଝିଅର ରୁଟିନ୍ ଦେଖିବା ପାଇଁ ଚାହୁଁଛନ୍ତି କି ମୋର ଡେଲି ରୁଟିନ୍ ମାନେ ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ କ'ଣ କରୁଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ପିଇବା ବାସନ ଫାସନ ସବୁ ମାଜିଦେଲି ଆଉ ଏଇଠି ପାଣି ଟିକେ ଭରି ଦେଉଛି। 2-3 ଦିନ ପାଣି ଭରିନଥିଲି, ଏବେ ମାଗି ମୁଗି ପାଣି ପିଉଥିଲି। ଆଜି ତିନିଟା ବୋଟଲ ଭରିଦେବି। ତିନିଟା ଭରିଦେଲେ ମୋର 2 ଦିନ। ପାଣି ମୋର ଏବେ ଟିକେ ପିଇବାଟା ଟିକେ କମ୍ ହେଇଯାଇଛି, ସେଇଥିପାଇଁ ମୋ ଦେହଟା ଟିକେ ଭଲ ଲାଗୁନି। ମୁଁ ଯାହା ବି ହେଲେ ପାଣି 2 ବୋଟଲ, ମାନେ 4 ଲିଟର ପାଣି ପିଏ। ଏବେ କିନ୍ତୁ ପାଣି ପିଇବା ମୋର ପୁରା କମ୍ ହେଇଯାଇଛି। ଧନ୍ୟ ମୋ ଧନମଣି ଉଠିଆ ଉଠିଆ ହେଲାଣି। ହେଲା, ପାଣିଟା ଭରିଦିଏ। ପାଣିଟା ଭରି ସାରେ ତାପରେ କ'ଣ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଯାଇକି ନେଇ ଆସିଲି। ସେ ସେତିକିବେଳେ ଝିଅ ଉଠି ପଡ଼ିଲା। ଏ ମୋ ଧନ ଭାଇଟା ନା କିଏ ତା ହଗିସି ପଳେଇ ଆସିଲା, ସେ ସେଇଟାକୁ ଖେଳୁଛି ତା ଦେହରେ। ଏଇ ହଗିସଟା ସାଙ୍ଗମାନେ ବହୁତ ବଢ଼ିଆ। ଯେଉଁ ଝିଅ ଯେତେବେଳେ ଫାଷ୍ଟରୁ ଜନ୍ମଠାରୁ ସେ ପିନ୍ଧୁଛି, ଯେଉଁ ପାମ୍ପର୍ସ ପିନ୍ଧୁଥିଲା, ପାମ୍ପର୍ସ ପିନ୍ଧିଛି, ଗୋଟେ 2 ମାସ ପିନ୍ଧିଛି, ତାପରେ ଯେଉଁ ହଗିସ୍ ପିନ୍ଧୁଥିଲା। ଏ ଦୁଇଟାରେ ମୁଁ ଦେଖି, ଏ ଦୁଇଟା ମୁଁ ତାର ୟୁଜ୍ କରେ। ଟୋଟାଲି କିଛି ରାସେସ୍ ଫାସେସ୍ କିଛି ବି ହୁଏନି। କିନ୍ତୁ ଏଇ ଯେଉଁ ମୁଁ ଏଥର ଗୋଟେ ନୂଆଟା ଅର୍ଡ଼ର କରିଥିଲି, ସେ ଯେଉଁ ଟେଡ଼ିର ଗୋଟେ ଅର୍ଡ଼ର କରିଥିଲି, ସୁଦୁ ପୁରା ବେକାର, ପୁରା ବେକାର ବେକାର ଡାଇପର। ସେ ଯେଉଁ ଟେଡ଼ିର ପୁରା ପିନ୍ଧିଲା ବେଳକୁ ମାନେ ଏକରେ ତାହେଲେ ରାସେସ୍ ତ ଯାହା ହେଉଛି କଥା ଛାଡ଼ନ୍ତୁ, କିନ୍ତୁ ଘଣ୍ଟେ 2 ଘଣ୍ଟା ହେଇଥିବ ପୁରା ଲିକ୍ କରିକିନା ଏପଟ ସେପଟ, ମାନେ ବାହାରିବନି। ପୁରା ପୁରା ଫାଲତୁ ଡାଇପରଟା। ସେଇଟା ବି ଆହୁରି ମୋର 10-15ଟା ଖଣ୍ଡେ ଅଛି, ତାକୁ ଦିନରେ ପିନ୍ଧିକି ସରେଇଦେବି। ସେଥିପାଇଁ ଏଇଟା ତାର ଏବେ ତ ସବୁ ମାନେ ଏଥିରେ ସବୁଥିରେ ଅଫର୍ ଚାଲିଛି, ଫ୍ଲିପକାର୍ଟରେ ବି ଅଫର୍ ଚାଲିଥିଲା। ଆଉ ଏଇଟା ତାର ଏମ୍ ସାଇଜ୍ର ମୋ ଝିଅ ଏବେ ପିନ୍ଧୁଛି। ଏଇଟା ଗୋଟେ ଅର୍ଡ଼ର କରିଦେଇଛି। ଏଇଟା କାହାର ମାମା? ଦେଖନ୍ତୁ, ସିଏ ତାର ପୁରା ଖେଳ ସେଠି କାହିଁ ଦେଖୁନାହାନ୍ତି। ସେଠି ଗୋଟେ ଛୋଟ ପିଲାଟି ନାହିଁ ନା, ତାକୁ ଯାଇକିନା ଗେଲ କଲାଣି। ମୋ ଝିଅ ପା ସବୁ ଜାନିଗଲାଣି, ମୋ ଜାନିଗଲାଣି ମୋ ମାମାଟା, ମୋ ମାମାଟା ସବୁ ଜାନିଗଲାଣି ସବୁ। ଏମିତି ସାଙ୍ଗମାନେ, ଆଜି ବି ଦେଖିବା ଯଦି ଏମିତି ପାଗଟା ଆଜି ଭଲ ଅଛି, ଯଦି ପାଗଟା ଭଲ ରହିବ ତାହେଲେ ଝିଅକୁ ଧରିକି ନେଇ ପଳେଇବି। ତାର ଯେଉଁ ଗାଜର ଫାଜର ଇଏ ସବୁ ସରିଯାଇଛି ଝିଅର। ପନିପରିବା ବି ମୋର କିଛି ନାହିଁ। ଏଇ ପାଖରେ ଅଛି ଗୋଟେ ମାର୍କେଟ, ସେଇଠି ଧରିବି। କାହିଁକିନା ସକାଳୁ କେତେବେଳେ ପରିବା ବାଲା ଆସିକି ପଳେଇ ଯାଉଛନ୍ତି। ମୁଁ ଯେଉଁ ଝିଅ ଉଠିକି ଉଠିକି କ'ଣ ଶିଶି କରିଦେଲା। ହଉ ହଉ, ଏ ଦେଖନ୍ତୁ କେତେ କେତେ ସ୍ପିଡ଼ରେ ଆଉଛି, କେତେ ସ୍ପିଡ଼ରେ ଆଉଛି ମାମା ପାଖକୁ, ମାମା ପାଖକୁ କେତେ ସ୍ପିଡ଼ରେ ଆଉଛି ମୋ ଝିଅ। ଅନ୍ଧାଲିଆ ଅନ୍ଧାଲିଆ ଦେଖାଯାଉଛି, ମୋ ଗୁଡ଼ିଆ ଗୁଡ଼ିଆ ରାଣୀ, ଗୁଡ଼ିଆ ରାଣୀ ଭଳିଆ ଦେଖାଯାଉଛି। ଏଇଠି ତାହେଲେ ମାମାର ମାମା ଆଉ ତୁ ଟିକେ ଶୋଇପଡ଼ିଆ। ତୁ ତ ଶୋଇକିନି ଉଠିଲୁ ଏ ସାଙ୍ଗେ, ଆଉ ଟିକେ ଶୋଇପଡ଼ିଆ ମାମାର ତୋର। ଏଇଠି ଟିକେ ଗଡ଼ପଡ଼ ହବା ସାଙ୍ଗମାନେ, ଏଇଠି ଟିକେ ଗଡ଼ପଡ଼ ହବା, କାରଣ ଖାଇଦେଲି ଯେଉଁ ତୋରାଣିଟା ପିଇଦେଲି, ପେଟ ପୁରା ଫୁଲ୍ ହେଇଯାଇଛି। ଅନେଇଛି। କହିଲୁ ମାମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେଲୁ, ଜୟ ଜଗନ୍ନାଥ କଲୁ, ଜୟ ଜଗନ୍ନାଥ। ଛମ୍ ଛମ୍ ଗୀତ ଟିକେ ନାଚିଦେଲୁ, ଛମ୍ ଛମ୍। मैं नाचू आज छम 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 छम, मैं नाचू आज छम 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 छम। ଗେଲି ମୋ ମାମା ନ କାଇଁ ମୋ ଗେଲୁ, ମୋ ଧନଟି। ମାମା ପାଖରେ କିଏ ଗେଲୁ ଗେଲୁ ହଉଛି? ହଁ, କିଏ ମାମା ପାଖରେ ଗେଲ ହଉଛି? ଏଇଭଳିଆ ତାର ଆସିବ ମାନେ ତା ପାଟରେ ଗୋଟେ ଆଙ୍ଗୁଳି, ମୋ ପାଟରେ ଗୋଟେ ଆଙ୍ଗୁଳି। ଏଇଟା ସବୁ ତୋର ଇଏ ସବୁ, ଏଇଟା କି ନାଟକ କହିଲୁ? मैं नाचू आज छम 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 ଛମ୍।
ଏଇଠି କୁହେଲେ କୁହେଲେ। ଏଇଠି ଆମେ ମା ଝିଅ ଗଲୁ ଟିକେ ମାର୍କେଟ ଯାଉଛୁ ଟିକେ ତ ପରିବା ଆଣିବାକୁ। ଝିଅର ମୋର ପରିବା ସବୁ ସରିଯାଇଛି, ତାକୁ ନେଉଛି, ସେ ଟିକେ ବୁଲି ଆସିବ ଆଉ ଏଇଠି ପରିବା ଦୁଇଟା ନେଇକିନା ଆସିବ, ସେଥିପାଇଁ ଯାଉଛୁ। କହିଦେ ଧନ, ହେଇ ହେଇ ମାମା କାଇ କାଇଲି ମାମା। ଆଜି ପ୍ରବଳ ଗରମ ହେଉଛି, ଦେଖୁଛି କେମିତି ସବୁ। ଛୁଇଁ ଏ ସବୁ ପାକଳ ଛୁଇଁ ନାଇଁ। ସେପଟକୁ ଯିବା ଧନ? ହଁ, ସିଆଡ଼େ ଯିବୁ, ଯିବୁ ସିଆଡ଼କୁ ବୁଲିକି ଆସିବୁ। ଆଁ, ଯିବୁ ଗେଲିଆ ଧନିଆ। ହେ ଅନିଲ ଟିକେ ମାମା କାଇଁ କାଇଁ ମାମା ମାମା କାଇଁ କାଇଁ କାଇଁ? ଏଇଠି କିଣାକିଣି ସରିଗଲା। ଯୋଉ ସେପଟେ ରୋଡ଼ କ୍ରସ୍ କରି ପ୍ରବଳ ଜୋରେ ଭିଡ଼ ହେଇଛି। ଏ ପୁରା ମାନେ ଆଜି ଗରମ ପ୍ରବଳ ଜୋର ହେଉଛି ହେଲା, ସେ ସେଇଥିପାଇଁ ପୁରା ଛୁକିନା ରହିଛି ଦେଖୁନା। ପବନ ଟିକେ ହଉଛି, ଆସିଲେ ସେ ବୁଲିକି ଯିବ ବୋଲି ଦେଖିଲା ବେଳକୁ ଗରମ ପ୍ରବଳ। ହଁ, ଭୁଁ ଯାଉଛି ଭୁଁ। ଖାଲି ରୋଡ଼ ପୁରା ଜାମ୍ ଅଛି, ଦେଖୁନ ଜାମ୍ ଅଛି। ସେପଟକୁ ଯିବା। ଏପଟେ ହେଲା ଆମ ମାନେ ଯୋଉ ଆମ ଯୋଉ କଲ୍ୟାଣ ନଗରକୁ ଯିବାକୁ ରାସ୍ତା ଏଇଟା, ଆଉ ଏପଟେ ସମ୍ରାଟ ହଲ୍ ଆଡ଼କୁ ଯିବାକୁ। କିଏ ରେ ମାମା? ହଁ, କିଛି ହଉନୁ, ଜଲେବି ଖାଇବୁ? କିଛି ହଉନି, ପୁରା ଗରମ ଆଜି ପ୍ରବଳ, ମାନେ ବର୍ଷା ବୋଧେ ହବ ରାତି ଆଡ଼କୁ ଜୋର କିନା ହେଲା, ସେଇଥିପାଇଁ ପୁରା ଗରମ ପ୍ରବଳ ଜୋର ହେଉଛି। ହାତ କ'ଣ ହେଇଗଲାଣି ପୁରା। ଧନ, ଆଜି ତ ଟିକେ ପବନ ହେଲା ନା, ଟିକେ ବୁଲିକି ଆସ। ହଁ,
ଏଇଠି ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଛି ବିଟ୍, ଗାଜର, କୁନ୍ଦୁରି ଆଉ ଲାଉ ଆଉ ଇଏ ହେଲା କଞ୍ଚା ଲଙ୍କା। ଏଇଠି ଦେଖନ୍ତୁ କଞ୍ଚା ଲଙ୍କା ପରେ ପାଣି, ଝିଅ ତାର ଶିଶି କରିଦେଲା ତା ଉପରେ। ଆଉ ଏଇଠି ନେଇ ଆସିଛି ବିସ୍କେଟ୍ ଆଉ ଏସବୁ କିଛି ନଥିଲା, ସବୁ ସରିଯାଇଥିଲା। ଆଉ ଏଇଠି ବନଉଛି ଝିଅ ପାଇଁ ଖାଇବା। ଆଉ ରାତିରେ ଖାଇବି କ'ଣ, ଏସବୁ ଯାହା ସକାଳେ ମାନେ ଦ୍ୱିପହରେ କରିଥିଲି ସେଇଟା ଅଛି। ଏଇଠି ଦେଖନ୍ତୁ ସୋୟାବିନ୍ ଆଳୁ କଷା କରିଥିଲି, ସେଇଟା ଅଛି। ଆଉ ଭାତ ବି ଅଛି, କାରଣ ମୁଁ ଭାତ ରାତିରେ ଖାଉଛି, କାରଣ ସକାଳକୁ ଖାଇବା ଲେଟ୍ ହେଇଯାଉଛି। ଟିକେ ଭାତ ଖାଇଲେ ମୋତେ ହିଁ ଭଲ ଲାଗୁଛି, ସେଥିପାଇଁ ଭାତ ଖାଉଛି।
ଆଉ ତାକୁ ଟିକେ ଧୋଇକିନା ରଖିବାକୁ ପଡ଼ିବ। ଏଇଠି ତାର ଖାଇବା ହେଇଗଲାଣି, ଏବେ ବନ୍ଦ କରିକି ତାକୁ ଖାଇବାକୁ ଦେବା। ଆଉ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ଏଣ୍ଡ କରିବା। ଆଉ କାଲି ପୁଣି ଦେଖାହବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ କାଲିଠୁ ପୁରା ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ଆଉ ଦେହ ଏବେ ମୋର ଟିକେ ଭଲ ଲାଗିଲାଣି ଏବେ। ଆଉ ଏଇଟା ଯେଉଁ ବ୍ଲଗ୍ଟା କାଲି ଯିବ, ଆଉ କାଲିଠୁ ବ୍ଲଗ୍ କଣ୍ଟିନ୍ୟୁ ହେବ। ସାଙ୍ଗମାନେ, ଆଜି ରଖିଦେବା ଏଇଠି। ଯଦି ଆପଣମାନଙ୍କୁ କଥା କହିଦେଉନି ହେଲା, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।